ଶୁଣ ଶୁଣ
ଶୁଣ। ରେଡ୍ଡି ଗାରୁ।
ଓ।
ଇଏ ନଈর କୂলে କୂলে আমি ঘুমিয়ে থাকলাম, ইয়ে অনেক শিব ঠাকুরকে আমি দর্শন করলাম।
କିସ କଥା ବେଲୁଛି ରେ ତୁଇ?
হ্যাঁ।
ଶିବ ଠାକୁର କଣ କୈଳାସ ପର୍ବତରୁ ପଳେଇ ଆଇଲେ ଏଠି ନଈକି ପୋଖରୀ ପାଣି କରିବାକୁ ନା କଣ?
আরে আমি অনেক শিব ঠাকুরଙ୍କୁ দর্শন করলাম, কিন্তু শিব ঠাকুর ছিল মানুষের রূপরে।
ଆରେ ଲିଙ୍ଗରାଜ ମନ୍ଦିର ଦେଖିଛୁ ନା?
ହଁ।
ଲିଙ୍ଗରାଜ ମନ୍ଦିରରେ ସବୁଦିନ ବାଦଲି ସୋପା, କଦଳୀ ପତ୍ର, ଫୁଲ, ଏ ଯୋଉ ପାଦୁକ ପାଣି, ଆଉ ତାପରେ ଯେତେକ ସବୁ ରହିଲା କମଲା ଚୋପା, ସେଉ ଚୋପା ଯେତେକ ରହିଲା, ସେଗୁଡ଼ା ମନ୍ଦିରର ନୀତି ସରିଲା ପରେ କଣ ହୁଏ ନା ସେଟାକୁ ପାଦାକୁ ବାହାର କରିଦିଅନ୍ତି।
ହଁ ହଁ
ଯେତେବେଳେ ପାଦାକୁ ବାହାର କରିଦିଅନ୍ତି, ସେଟା କଣ ନେଇଯାଏ? ୱେଷ୍ଟ।
হ্যাঁ, সে ওয়েস্ট গুলোকে ନେଇକି কোখানে ରଖିବେ?
ସେଟା କଣ ତମ ବାଡ଼ିରେ ପକେଇକି ରେ?
ନାଇଁ, আমি কি বলছে কি, তারপরে কি হবে?
ଆରେ ସେଥିପାଇଁ ସରକାର ଗୋଟେ ନୂଆ ମେସିନ୍ ଆଣିଲେ।
ଓହୋ।
କାତ ବୁଝିଲୁ ନା? ସେଟା ହେଲେ କଣ ହବ ନା, କଥାରେ ନାଇଁ ରେ, ମୂଳୁ କିମ୍ବା ଦେବଙ୍କର କୋଳି ମାରିଦେଲେ ସରି।
ହଁ। ମୁଲୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କୋଲି।
ସେଟା।
ଆରେ ସେ ମେସିନଟା কি ওয়েস্ট গুলাକୁ সাফ করবে?
ଏତେ ଦୂର ବକରେ।
কি গো?
ଆରେ ସେଗୁଡ଼ାକ ୱେଷ୍ଟ ମ୍ୟାନେଜମେଣ୍ଟ ହବ ସେ ମେସିନରେ। ସେଟା ପରେ ସେଟାକୁ କୋର୍ଟକୁ ପରମିଶନ ନେଇଯିବ।
ପରିଚାଳନା।
ହଁ, ମ୍ୟାନେଜମେଣ୍ଟ କାତ ବୁଝିଲ ନା? ତାପରେ ସେ ଯୋଉ ସାର ହେଇଯିବ, ତାର ଗନ୍ଧ ଥିବ ନା ବାସ୍ନା ଥିବ କହିଲୁ? 2019ରୁ ମେସିନ୍ ଆସିକି ପଡ଼ିଛନ୍ତି। ବର୍ତ୍ତମାନ ଲିଙ୍ଗରାଜ ପୂଜା ପାଉଛନ୍ତି, ଆଠରେ ମଧ୍ୟ ମେସିନ୍ ପୂଜା ପାଉଛନ୍ତି।
মেশিনটা কেন স্টার্ট হয়নি? মেশিনর কিছু প্রবলেম আছে?
ମେସିନ୍ର କିଛି ପ୍ରୋବ୍ଲେମ ନାହିଁ ରେ।
আর?
ପ୍ରୋବ୍ଲେମ ହଉଛି ସରକାରୀ ବାବୁ ମାନଙ୍କର ମେଣ୍ଟାଲ ପ୍ରୋବ୍ଲେମ। ପଇସା ଦେଇକି କିଣିଦେଲେ, ବର୍ତ୍ତମାନ ତାକୁ ପିଙ୍ଗାଡ଼ି ଦେଲେ। କତରେ ନାଇଁ କି ରେ, ଗୁଣିଆ ହେଇକି ଡରେଇବ, ଡାହାଣୀ ହେଇକି ଚାଡ଼ିବ।
ଡାହାଣୀ ହେଇ ଡରେଇବ, ଗୁନିଆ ହେଇ ଛଡ଼େଇବ। এটা প্রতিবাদ করতে হয়, জাগরণ দরকার, ନହେଲେ সমাধান কেমন হবে?
ଆରେ ତୁ ଯୋଉ ନଈ କୂଳରେ ଦେଖିଲୁନି କିରେ, ଯୋଉ ଗଣ ଶିବ ମାନେ ବୁଲୁଛନ୍ତି, ସେମାନେ ଏକା ଲିଙ୍ଗରାଜ ମନ୍ଦିର ଯୋଉ ବର୍ଜ୍ୟବସ୍ତୁ ଗୁଡାକ ସବୁ ବାହାରୁନାହାନ୍ତି କିରେ, ସେଗୁଡାକୁ ଆଣିକି ଗୋଟେ ନ୍ୟୁ ଷ୍ଟାଇଲରେ ଏକା ନଈ ଭିତରକୁ ଫିଙ୍ଗାଡୁଛନ୍ତି।
ହଁ।
ଯଦି ତାଙ୍କ କାନରେ ଏ କଥା ପହଞ୍ଚିଲା, ତାହେଲେ ସେ ମେସିନ୍ ଚାଲିବ ଆଉ ସବୁ ସମସ୍ୟାର ସମାଧାନ ହବ। କଥାରେ ନାହିଁ କିରେ, ଯିଏ ଚେଇଁକି ଉଠିବ ତାକୁ ଶୁଆଇବ କିଏ?
ଚେଇଁ ଶୋଇଛି ଯିଏ, ତାକୁ ନିଦରୁ ଉଠେଇବ କେ?
ସେତେ ଏକା।